ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାକୁ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଆଜି ହେଲା ଭୂମିପୂଜନ। 3 ବର୍ଷରେ ସରିବ କାମ। 1903ରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ ଇଂରେଜ। ନୂଆ ରୂପରେ ଦିଲ୍ଲୀର ରାଜପଥ କର୍ତ୍ତବ୍ୟ ପଥ ନାଁରେ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ପ୍ରତିମୂର୍ତ୍ତିର ହେବ ଅନାବରଣ। ଭବ୍ୟ ଉତ୍ସବରେ ସାମିଲ ହେବେ 1500 ଅତିଥି। କଟକରେ ବିକ୍ରି ହେଉଛି ଡୁପ୍ଲିକେଟ୍ ମେଡିସିନ। ପୁରୀଘାଟ ଅଞ୍ଚଳରେ ଦୁଇଟି ଷ୍ଟକିଷ୍ଟ ଉପରେ ଚଢ଼ାଉ। ସନ୍ଦେହରେ ନାମୀ କମ୍ପାନୀର ଔଷଧ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲେ ଡ୍ରଗ୍ କଣ୍ଟ୍ରୋଲର। ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥିବା ମେଡିସିନ ଫେରାଇବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ସାଇବର ଥାନା ପୋଲିସ ହାତରେ ଧରାପଡ଼ିଲା ଭଣ୍ଡ ଯୁବକ। ନାବାଳିକାଙ୍କର ଫେକ୍ ଆକାଉଣ୍ଟ କରି କରୁଥିଲା ବ୍ଲାକମେଲିଂ। ନାବାଳିକାଙ୍କର ପରିବାର ପକ୍ଷରୁ ଅଭିଯୋଗ ପରେ ପଦକ୍ଷେପ ନେଲା ପୋଲିସ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। ଟ୍ୱିଟ୍ କରି ସୂଚନା ଦେଲା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ସମ୍ଭାବନା ଦୃଷ୍ଟିରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଗୋଟିଏ ମାଇଲଖୁଣ୍ଟ। ବାଲେଶ୍ୱର ଚାନ୍ଦିପୁର quick reaction surface to air ମିସାଇଲର ସଫଳ ପରୀକ୍ଷଣ। ଆର୍ମି ପକ୍ଷରୁ ଟ୍ରାଏଲ୍ ପର୍ଯ୍ୟାୟରେ 6ଟି ଫ୍ଲାଇଟ୍ ଟେଷ୍ଟ। 2023 ହକି ବିଶ୍ୱକପ୍ ସ୍ପେନ୍, ଇଂଲଣ୍ଡ ଏବଂ ୱେଲ୍ସ ସହିତ ଗ୍ରୁପ୍ ଡିରେ ଭାରତ। 16ଟି ଟିମ୍କୁ ନେଇ 4ଟି ଗ୍ରୁପ୍। ଜାନୁଆରୀ 13ରୁ 29 ଯାଏଁ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ ଟୁର୍ଣ୍ଣାମେଣ୍ଟ। ଏବଂ ଲାଲ ସିଂ ଚଢ୍ଢା ପରେ ବଲିଉଡର ବ୍ରହ୍ମାସ୍ତ୍ରକୁ ଘାରିଛି ବୟକଟର ଡର। ପୁରୁଣା ମନ୍ତବ୍ୟ ପାଇଁ ଉଜ୍ଜୟିନୀ ମହାକାଳ ମନ୍ଦିରକୁ ଯାଇପାରିଲେନି ରଣବୀର ଆଉ ଆଲିଆ। ବ୍ରହ୍ମାସ୍ତ୍ର ଫିଲ୍ମକୁ ବଢୁଛି ବିରୋଧ।